अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତମ ଉପରେ ନିଜଠୁ ବି ଅଧିକ ଭରସା ଅଛି, କିନ୍ତୁ ତମ ଘର ଲୋକ ମାନେ ବିଶେଷ କରି ମାଉସୀ ଆଉ ପିଇସି, ତାଙ୍କୁ ତ ତମ ସହିତ ମୋର ଅଧିକା କଥାବାର୍ତ୍ତା ବି ପସନ୍ଦ ନୁହଁ। ତାହେଲେ ସେମାନେ କ'ଣ?
ସେସବୁ ତ ମୋ ଉପରେ ଛାଡ଼ିଦିଅ, ତାଙ୍କୁ ବୁଝିବା ଦାୟିତ୍ୱ ହେଉଛି ମୋର। ଏବେ ତମକୁ ଯଦି କିଛି ଚିନ୍ତା କରିବାର ଅଛି ତାହେଲେ କେବଳ ଆମ ଭବିଷ୍ୟତ କଥା ଚିନ୍ତା କର। ଭାବ ଯେ ଆମେ ଦୁଇ ଜଣ ଏକା ସାଙ୍ଗରେ ଆମର ବାକି ଜୀବନ କେମିତି ଖୁସିରେ କାଟିବା।
ମୁଁ ଏବେ ଆସୁଛି।
ରୁହ, ତମ ସହିତ ଗୋଟେ କଥା ଅଛି।
କୋଉ କଥା?
ବାହାଘର ତ ହେଇଗଲା, ହେଲେ ହନିମୁନ୍ ବିଷୟରେ ତ ଆମେ କିଛି ପ୍ଲାନ୍ କଲେନି।
ଭାଗ୍ୟ, ତମେ ଆଜିକାଲି ଟିକେ ଅଧିକା ଦୁଷ୍ଟାମୀ କରୁନ? ବେଶୀ କଥା ଚିନ୍ତା ନ କରିକି ଟିକେ ଧୈର୍ଯ୍ୟ ଧର। ହନିମୁନ୍ ବିଷୟରେ ଆମେ କଥା ହବା, କିନ୍ତୁ ଆମ ବାହାଘର ପରେ।
କିନ୍ତୁ ଆମ ବାହାଘର ତ ହେଇସାରିଛି।
ଏଇ ବାହାଘର ନୁହଁ ଭାଗ୍ୟ, ମୁଁ ସେଇ ବାହାଘର କଥା କହୁଛି ଯୋଉ ବାହାଘରରେ ଆମେ ସମସ୍ତଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ସ୍ୱୀକାର କରିବା, ଯୋଉ ପ୍ରତିଜ୍ଞା ଦ୍ୱାରା କି ଖାଲି ଆମେ ନୁହଁ ବରଂ ଆମ ଦୁଇ ପରିବାର ଏକ ହେଇଯିବେ, ଆଉ ଯୋଉ ବାହାଘରରେ ସମସ୍ତେ ମିଶିକି ଆମକୁ ଆଶୀର୍ବାଦ କରିବେ ଯେମିତି ଆମେ ସାରା ଜୀବନ ଖୁସିରେ ରହିପାରିବା।
ମୁଁ ତୁମକୁ କଥା ଦେଉଛି ରେଖା, ତମେ ଯେମିତି ଚାହୁଁଛ ଆମ ବାହାଘର ଠିକ୍ ସେମିତି ହେବ। ଖାଲି ସେତିକି ନୁହଁ, ତମେ ଜୀବନ ସାରା ଯାହା ବି ସ୍ୱପ୍ନ ଦେଖିବ ତାକୁ ପୂରଣ କରିବା ଦାୟିତ୍ୱ ହେଉଛି ମୋର। କାହିଁକିନା ମୋତେ ସବୁବେଳେ ତମ ମୁହଁରେ ହସଟେ ଦେଖିବାର ଅଛି, ଆଉ ତମ ଖୁସିରେ ହିଁ ମୋ ଖୁସି।
ଶୁଣ, ଏବେ ହନିମୁନ୍ କଥା ମୁଣ୍ଡରୁ ବାହାର କରିକି ଏତିକିରେ ଖୁସିରେ ରୁହ। ମୁଁ ଆସୁଛି, ବାଏ।
ମୁଁ କଥା ଦେଉଛି, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ ମୁଁ ତମକୁ କେବେ ବି ନିଜଠୁ ଦୂରେଇବା ପାଇଁ ଦେବିନି।
ଯାହାଙ୍କ କଥା ଭାବୁଥିଲି ତାଙ୍କର ହିଁ କଲ୍ ଆସିଗଲା। ହ୍ୟାଲୋ,
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ପୁଣି କ'ଣ ସରପ୍ରାଇଜ ଭାଗ୍ୟ? ତମେ ତ ଦିନ ସାରା ଏତେ ସରପ୍ରାଇଜ ଦେଇଛ ଯେ ସେ କଥା ଏବେ ବି ମୋ ମନରୁ ଯାଉନି।
କିନ୍ତୁ ଏଇଟା ବହୁତ ସ୍ପେଶାଲ। ମୁଁ ଡିସାଇଡ୍ କରିଦେଇଛି, ମୁଁ ଘର ଲୋକଙ୍କୁ ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ସବୁ କଥା କହିଦେବି। ସେଇଥିପାଇଁ 2 ଦିନ ପରେ ଘରେ ଗୋଟେ ଡିନର ଆରେଞ୍ଜ କରେଇଛି।
କିନ୍ତୁ ଭାଗ୍ୟ, ତମେ ଏତେ ଜଲ୍ଦି ଏସବୁ କାହିଁକି?
ଜଲ୍ଦି ନ ରେଖା, ବରଂ ଡେରି ହେଇଗଲାଣି ବୋଲି କୁହ। ମତେ ଲାଗୁଛି ଆମକୁ ଏ କଥା ଆଗରୁ ଜଣେଇଦେବାର ଥିଲା।
ହେଲେ ଭାଗ୍ୟ, ଆମେ ତ କଥା ହେଇଥିଲେ ନା କି ଆଗେ ଦିଆ ଯାହା ସବୁ କରୁଛନ୍ତି ଆମେ ସେସବୁ ବିଷୟରେ ସମସ୍ତଙ୍କୁ ଜଣେଇବା, ତାପରେ ଯାଇକି ଆମ କଥା।
ମୁଁ ସେ କଥା ବି ଚିନ୍ତା କରିଛି, ସେଇଥିପାଇଁ ତ ଏତେ ବଡ଼ ଡିସିସନ୍ ନେଇଛି। ଥରେ ଭାବିକି ଦେଖ, ମୋ ଘର ଲୋକଙ୍କୁ ଯଦି ଆମ ସମ୍ପର୍କ ବିଷୟରେ ସବୁ କଥା ଜଣା ପଡ଼ିଯାଏ ତାହେଲେ ଆମକୁ କୁଆଡ଼େ ବାହାରକୁ ଯିବାକୁ ହେଲେ କୌଣସି ବାହାନା କରିବାକୁ ପଡ଼ିବନି। ତା ସହ ଆମେ ଦୁଇ ଜଣ ଯେତେ ସମୟ ଏକାଠି ରହିବା ସେତେ ଜଲ୍ଦି ଦିଆଙ୍କ ବିରୋଧରେ ପ୍ରମାଣ ବି ଯୋଗାଡ଼ କରିପାରିବା। ଦେଖ ରେଖା, ମୋ ଜାଣିବାରେ ମୁଁ ପୁରା ଠିକ୍ ଡିସିସନ୍ ନେଇଛି। ଏବେ ତମେ କୁହ, ତମର ମୋ ଉପରେ ଭରସା ଅଛି ନା ନାହିଁ?
ଭାଗ୍ୟ, ମୋର ତମ ଉପରେ ନିଜଠୁ ବି ଅଧିକ ଭରସା ଅଛି, କିନ୍ତୁ ତମ ଘର ଲୋକ ମାନେ ବିଶେଷ କରି ମାଉସୀ ଆଉ ପିଇସି, ତାଙ୍କୁ ତ ତମ ସହିତ ମୋର ଅଧିକା କଥାବାର୍ତ୍ତା ବି ପସନ୍ଦ ନୁହଁ। ତାହେଲେ ସେମାନେ କ'ଣ?
ସେସବୁ ତ ମୋ ଉପରେ ଛାଡ଼ିଦିଅ, ତାଙ୍କୁ ବୁଝିବା ଦାୟିତ୍ୱ ହେଉଛି ମୋର। ଏବେ ତମକୁ ଯଦି କିଛି ଚିନ୍ତା କରିବାର ଅଛି ତାହେଲେ କେବଳ ଆମ ଭବିଷ୍ୟତ କଥା ଚିନ୍ତା କର। ଭାବ ଯେ ଆମେ ଦୁଇ ଜଣ ଏକା ସାଙ୍ଗରେ ଆମର ବାକି ଜୀବନ କେମିତି ଖୁସିରେ କାଟିବା। ହଉ, ଏବେ ମୁଁ ରଖୁଛି। Good night.
Good night.
ମୁଁ ଜାଣିନି କାହିଁକି, କିନ୍ତୁ ଏବେ ବି ମୋତେ ବହୁତ ଡର ଲାଗୁଛି। ଭାଗ୍ୟଙ୍କ ପରିବାର ଲୋକ କ'ଣ ମୋତେ ତାଙ୍କ ଘରର ବୋହୂ ଭାବେ ସ୍ୱୀକାର କରିବା ପାଇଁ ରାଜି ହେବେ?
ମ୍ୟାଡ଼ାମ, କୁଆଡ଼େ ଯିବେ?
ଫ୍ରୁଟ୍ ମାର୍କେଟ ଯିବେ।
ବସନ୍ତୁ।
ତମକୁ ମୋ ପାଇଁ ଯାହା ଆଣିବାର ଅଛି ତମେ ଆଣିପାରିବ। ସେମିତି ଦେଖିବାକୁ ଗଲେ ବାହାଘର ପରେ କୌଣସି ବି ଜିନିଷ ଚୁଜ୍ କରିବାର ଅପସନ୍ ତ ସ୍ୱାମୀ ପାଖରେ ନଥାଏ। ସ୍ତ୍ରୀ ଯାହା କହିବେ ସ୍ୱାମୀଙ୍କୁ ସେଇ ଅନୁସାରେ କାମ କରିବାକୁ ପଡ଼େ। କିନ୍ତୁ ଆମ ବାହାଘର ପରେ ଏଇଟା ଓଲଟା ହେବାକୁ ଯାଉଛି, କାହିଁକି ନା ମୋ ସ୍ୱାମୀ ହେଉଛନ୍ତି ଜଣେ ସୁପରଷ୍ଟାର। ସବୁ କାମ ତାଙ୍କ ଇଚ୍ଛା ଅନୁସାରେ କରିବାକୁ ପଡ଼ିବ। ସେ ଲୋକ ସେତେବେଳୁ ବାଇକ୍ରେ ଆମ ଅଟୋ ପଛେ ପଛେ କାହିଁ ଆସୁଛି? କ'ଣ ହେଲା ଭାଇ, ଗାଡ଼ି କାହିଁକି ଅଟକେଇଲେ?
ଜାଣିନି ମ୍ୟାଡ଼ାମ, ହଠାତ୍ କାହିଁ ଗାଡ଼ି ବନ୍ଦ ହେଇଗଲା। ବ୍ୟସ୍ତ ହୁଅନ୍ତୁନି, କ'ଣ ହେଇଛି ଦେଖୁଛି ଆଜ୍ଞା।
ଠିକ୍ ଅଛି। ମତେ ଏମିତି କାହିଁକି ଲାଗୁଛି ଯେ ସେ ଲୋକ ମତେ ଫଲୋ କରୁଛି? କିନ୍ତୁ ସେ ମତେ କାହିଁକି ଫଲୋ କରୁଛି? ମୋ ପାଖରେ ତାର କାମ କ'ଣ?
ମ୍ୟାଡ଼ାମ, ହେଇଗଲା।
ଚାଲନ୍ତୁ। ମାର୍କେଟରେ ତ ଆସିକି ପହଞ୍ଚିଗଲେ। ଯାଉଛି ବୋଉ ପାଇଁ ଆଉ ଭାଗ୍ୟଙ୍କ ପାଇଁ କିଛି ନେଇଯିବି। ହେଲେ ଭାଗ୍ୟଙ୍କ ପାଇଁ କ'ଣ ନେବେ? ତମକୁ ମୋ ପାଇଁ ଯାହା ଆଣିବାର ଅଛି ତମେ ଆଣିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।